ଟୁରିଜିମରେ ଯୋଡିହେଲା ମୟୁରଭଞ୍ଜର ତାଳବନ୍ଧ। ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ଜମିବ ଭିଡ଼। ଦୂର ହେବ ସ୍ଥାନୀୟ ଅଞ୍ଚଳର ଆର୍ଥିକ ସମସ୍ୟା। ପାହାଡ଼, ପର୍ବତ, ନଦୀ, ଝରଣା ଏବଂ ସବୁଜ ବନାନୀରେ ଭରପୁର ମୟୁରଭଞ୍ଜ ଜିଲ୍ଲା। ଟୁରିଜିମ୍ କ୍ଷେତ୍ରରେ ରହିଛି ଅପାର ସମ୍ଭାର। ଆଉ ଏହାରି ଭିତରେ ରାଜ୍ୟ ସରକାରଙ୍କ ପ୍ରୟାସ ଦ୍ୱାରା ମୟୁରଭଞ୍ଜ ଜିଲ୍ଲାର ତାଳବନ୍ଧକୁ ଇକୋ ଟୁରିଜିମ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ ହୋଇଯାଇଛି। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ କରକମଳରେ ଏହାର ଶୁଭ ଉଦ୍ଘାଟନ ହୋଇଯାଇଛି। ତେବେ ଶିମିଳିପାଳ ପାଦଦେଶରେ ପର୍ଯ୍ୟଟନସ୍ଥଳୀ ଦ୍ୱାରା ଲାଭ ଉଠାଇବେ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକ।
ଓଡ଼ିଶାରେ ଯେଉଁ ପରିବେଶ ପରିଚୟ ଅଛି, ଆମ ଶିମିଳିପାଳର ପରିଚୟ ଅଛି, ତ ସେ ଆଧାରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ, ଆମ ସରକାର, ମୋହନ ମାଝୀଙ୍କର ସରକାର ଏବେ ବିଭିନ୍ନ ଇକୋ ଟୁରିଜିମକୁ ଡେଭଲପ୍ କରିକି ଆମର ଏଠି ରେଭିନ୍ୟୁ ବି କଲେକ୍ସନ୍ କରିବା, ସ୍ଥାନୀୟ ଲୋକଙ୍କୁ ସହିତ ମିଶିକି EDC ଗଠନ କରିକି ସେମାନେ ମଧ୍ୟ ଏଥିରେ ତାଙ୍କ ରୋଜଗାର ହିସାବରେ ପାଇବେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ବିଭିନ୍ନ ଅଞ୍ଚଳରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କର ଗୋଟେ ରହିବାର ସୁବିଧା ଏମିତି ନଥିଲା। ତ ଆଜି ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଏ ହାଲି ହାଲି ମାନେ ଆପଣଙ୍କର ଲକ୍ଷାଦ୍ୱୀପରୁ ଫେରି ଆସିଛି। ମୁଁ ଆମ ଟିମ୍ ଯାଇଥିଲା ପଞ୍ଚାୟତ ଏବଂ RD ଡିପାର୍ଟମେଣ୍ଟର, ତା ଅପେକ୍ଷା ଆହୁରି ଏଇଟା କ୍ୱାଲିଟି ହେଇଛି।
ବହୁ ଦୀର୍ଘ ବର୍ଷ ଧରିକି ଏମାନଙ୍କ ଆଶା ଆକାଂକ୍ଷା ଥିଲା କି ଆମ ଅଞ୍ଚଳରେ କେମିତି ପର୍ଯ୍ୟଟନ କ୍ଷେତ୍ରର ବିକାଶ ଘଟିବ। ଆଜି ସେଇ ଜିନିଷ ହେଇଛି। ବୋଧେ ହୁଏ ଲାଗୁଛି ମୋଠୁ ଆଜି ଆନନ୍ଦିତ ଆଉ କେହି ନଥିବେ। ଆଉ ଏତେ ସୁନ୍ଦର ଭାବରେ କରାଯାଇଛି ଏ ଜାଗାଟା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଆସନ୍ତୁ, ଶିମିଳିପାଳ ବୁଲନ୍ତୁ, ଆପଣ ଏଇ ନେଚର କ୍ୟାମ୍ପକୁ ଏନ୍ଜୟ କରନ୍ତୁ।
ଏଠାରେ ସମସ୍ତ ବିଳାସ ବ୍ୟସନ ସାମଗ୍ରୀ ସହ ନେଚର କ୍ୟାମ୍ପ ପାଇଁ 10ଟି ଅତ୍ୟାଧୁନିକ କଟେଜ ଗୃହ, ହୋଟେଲ, ଶିଶୁ ଉଦ୍ୟାନ, ସୁଇମିଂ ପୁଲ୍, ଜିମ୍ନାସିୟମ ଭଳି ପ୍ରମୁଖ ସୁବିଧା ରହିଛି। ଏହାସହ ଶିମିଳିପାଳ ଜଙ୍ଗଲ ସଫାରି ପାଇଁ 5ଟି ଗାଡ଼ି ମଧ୍ୟ ରହିଛି। ବିଶେଷ ଭାବରେ ପର୍ଯ୍ୟଟକମାନେ ନୂତନ ଭ୍ରମଣସ୍ଥଳୀର ମଜା ଉଠାଇବା ସହ ସ୍ଥାନୀୟ ଅଞ୍ଚଳର ଆର୍ଥିକ ସମସ୍ୟା ଦୂର ହେବ। ତେବେ ଏନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ଆମର 10ଟି ଲକ୍ଜରୀ ଟେଣ୍ଟ ଅଛି। ତାପରେ ଆମର ଏଇଠି ସଫାରି କରିବାକୁ ଚାରି ପାଞ୍ଚଟା ଗାଡ଼ି ଆମେ ରଖିଲୁ, ଓପନ୍ ଜିପ୍ ସଫାରି। ଆଉ ତାପରେ ପର୍ଯ୍ୟଟକ ଏଠି ରହିଲା ପରେ ତାଙ୍କର ଏଇଠି ବିରାଟ ଜାଗାଟା ଅଛି। ଏ ଜାଗାରେ ତାଙ୍କର ପିଲାମାନେ ଖେଳିବାକୁ, ତାପରେ ଓପନ୍ ଜିମ୍, ବିଭିନ୍ନ ପ୍ରକାର ସୁବିଧା ବି ଅଛି।
ଫେର ପୁଣି ତାଙ୍କ ଆମର ସମୟ ରଖାହେଇଛି, ସେଇ ସମୟରେ ଆମକୁ ଖାଦ୍ୟ ଦେବୁ, ଚା ଦେବୁ ଫାଷ୍ଟ। ତାପରେ ଆହୁରି ସେମାନେ ବୁଲିବା ପରେ ଆସିଲେ ସେମାନଙ୍କୁ ଭାତ ଦିଆଯିବ। ଭାତ ଦିଆ ପରେ ସେମିତି ବିଭିନ୍ନ ପ୍ରକାର ଆମର ସୁବିଧା ଅଛି, ବ୍ୟବସ୍ଥା ରହିଛି। ସେମାନଙ୍କୁ ଆମେ ହଇରାଣ ହରକତ ଆମେ କରିବୁ ନାହିଁ।
ଦେଖନ୍ତୁ, ପର୍ଯ୍ୟଟକଙ୍କ ଏଇଟା ସୁବିଧା କ'ଣ ହେଲା, ଗୋଟେ ଜିନିଷ ହେଉଛି ସେମାନେ ଯାଉଥିଲେ ହେଉଛି ଯଶୀପୁର, ବହୁତ ଦୂର ହେଉଥିଲା। ସେମାନେ ବି ବହୁତ ମାନେ ପର୍ଯ୍ୟଟକ ବହୁତ ଯେତେବେଳେ ଆରମ୍ଭ ହେଲା, ସେମାନେ ବହୁତ କ୍ୱେରି କରିଥିଲେ ଯେ ସାର୍ କେବେ ଖୋଲୁଛି, କେମିତି ଖୋଲୁଛି। ଆଉ ବହୁତ ପର୍ଯ୍ୟଟକ ଏଠି ଆସିକି ଦେଖିଗଲେଣି। କେବେ ମାନେ ଆରମ୍ଭ ଯେତେବେଳେ କାମ ଚାଲିଥିଲା, ଦେଖିକି ବହୁତ ଖୁସି ହେଇଥିଲେ। ଯେହେତୁ ଯଶୀପୁର ଏଇଟା ବହୁତ ପାଖ ହେଇଯିବ ତାଙ୍କର ଶିମିଳିପାଳ ଯିବା ପାଇଁ।
ତାଳବନ୍ଧ ଇକୋ ଟୁରିଜିମ୍ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ର ଆଉ ଏକ ପାଦ ବଢ଼ିଛି। ବ୍ୟସ୍ତବହୁଳ ଜୀବନକୁ ଇକୋ ଟୁରିଜିମ୍ ଭିତରେ ହଜାଇ ଆନନ୍ଦ ନେବେ ପର୍ଯ୍ୟଟକ। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।